1 ତାରିଖରୁ ପ୍ରବଳ ବର୍ଷା, ପାଣିପାଗ ବିଭାଗର ବଡ଼ ସତର୍କବାଣୀ। ତ ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ। ଆଜିର ବଡ଼ ଖବରକୁ ସ୍ୱାଗତ। ରାଜ୍ୟବାସୀଙ୍କ ପାଇଁ ଆସିଛି ପାଣିପାଗକୁ ନେଇ ବଡ଼ ସୂଚନା। ତ ହଁ ଦର୍ଶକ ବନ୍ଧୁ, 1 ତାରିଖରୁ ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ କରିଛି। ତେବେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହୋଇପାରେ ଏବଂ କେଉଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ଚାଲନ୍ତୁ ଜାଣିବା। ତ ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ପାଣିପାଗ ପରିସ୍ଥିତିର ପ୍ରଭାବରେ 1 ତାରିଖରୁ ଓଡ଼ିଶାରେ ପ୍ରବଳ ପରିମାଣର ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ନିମ୍ନାଞ୍ଚଳ ଅଞ୍ଚଳରେ ପାଣି ଜମିପାରେ। ସହରାଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। ଚାଷ ଜମିରେ ମଧ୍ୟ ପାଣି ଭରିଯିବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ମାଛ ଧରାଳିମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ଦେଇପାରେ ଏବଂ ସାଧାରଣ ଲୋକଙ୍କୁ ଅନାବଶ୍ୟକରେ ବାହାରକୁ ନଯିବା, ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବା ଓ ସରକାରୀ ପାଣିପାଗ ସୂଚନା ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି। ତେବେ ବନ୍ଧୁଗଣ, 1 ତାରିଖରୁ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତେ ସତର୍କ ରୁହନ୍ତୁ। ବନ୍ଧୁଗଣ, ଯଦିଓ ବର୍ଷା ଚାଷ ପାଇଁ ଉପକାରୀ, କିନ୍ତୁ ଅତ୍ୟଧିକ ବର୍ଷା ହେଲେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ତଳିଆ ଅଞ୍ଚଳରେ ପାଣି ଜମିବା, ଛୋଟ ନଦୀ ଓ ନାଳର ଜଳସ୍ତର ବଢ଼ିବା ଏବଂ କେତେକ ସ୍ଥାନରେ ରାସ୍ତା ଯୋଗାଯୋଗ ବାଧାପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଜରୁରୀ ପରିସ୍ଥିତିରେ ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ରହିବେ ବୋଲି ସୂଚନା ମିଳୁଛି। ବିଦ୍ୟୁତ୍ ଚମକ ଓ ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହିବା ଏବଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଚାଷୀ ଭାଇ ଭଉଣୀମାନଙ୍କୁ ନିଜ ମଧ୍ୟ ଫସଲ ସୁରକ୍ଷା ପାଇଁ ପୂର୍ବରୁ ଆବଶ୍ୟକ ବ୍ୟବସ୍ଥା ନେବାକୁ କୁହାଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ଲଗାଣ ବର୍ଷା ହୁଏ, ତେବେ ଘର ବାହାରକୁ ବାହାରିବା ପୂର୍ବରୁ ପାଣିପାଗର ସଦ୍ୟତମ ସୂଚନା ସଞ୍ଚୟ ଯାଞ୍ଚ କରନ୍ତୁ। ହଁ ବନ୍ଧୁଗଣ, ଏହି ବର୍ଷା ପରିସ୍ଥିତିକୁ ନେଇ ପାଣିପାଗ ବିଭାଗ ଲଗାତାର ନଜର ରଖିଛି। ପରିସ୍ଥିତିରେ କୌଣସି ପରିବର୍ତ୍ତନ ହେଲେ ସମୟ ସମୟରେ ନୂଆ ସୂଚନା ଜାରି କରାଯିବ। ସେଥିପାଇଁ ଗୁଜବ କିମ୍ବା ଅଯାଞ୍ଚିତ ସୂଚନା ଉପରେ ବିଶ୍ୱାସ ନ କରି କେବଳ ସରକାରୀ ପାଣିପାଗ ସୂଚନାକୁ ଅନୁସରଣ କରନ୍ତୁ। ବିଶେଷ କରି ଛାତ୍ରଛାତ୍ରୀ, ବୃଦ୍ଧ ବ୍ୟକ୍ତି ଏବଂ ଛୋଟ ପିଲାମାନେ ଅନାବଶ୍ୟକରେ ବର୍ଷାରେ ବାହାରକୁ ନଯିବା ଭଲ। ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଉଥିବା ଲୋକମାନେ ମଧ୍ୟ ସାବଧାନର ସହ ଗାଡ଼ି ଚଳାନ୍ତୁ, କାରଣ ପ୍ରବଳ ବର୍ଷା ସମୟରେ ଦୃଶ୍ୟମାନତା କମିଯାଇପାରେ ଏବଂ ଦୁର୍ଘଟଣାର ଆଶଙ୍କା ବଢ଼ିପାରେ। ତେବେ ବନ୍ଧୁଗଣ, 1 ତାରିଖରୁ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତେ ସତର୍କ ରୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ପରାମର୍ଶ ପାଳନ କରନ୍ତୁ। ବନ୍ଧୁଗଣ, ବର୍ଷା ଋତୁରେ କିଛି ସାଧାରଣ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ। ଘରର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ବିଦ୍ୟୁତ୍ ତାର କିମ୍ବା ଖୁଣ୍ଟି ପାଖରେ ପାଣି ଜମିଥିଲେ ସେଠାକୁ ଯିବାରୁ ଦୂରେଇ ରୁହନ୍ତୁ। ବଜ୍ରପାତ ସମୟରେ ମୋବାଇଲ ବ୍ୟବହାର, ଖୋଲା ପଡ଼ିଆରେ ରହିବା କିମ୍ବା ଗଛ ତଳେ ଆଶ୍ରୟ ନେବାକୁ ଏଡ଼ାନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ପ୍ରବଳ ବର୍ଷା ହୁଏ, ତେବେ ଅନାବଶ୍ୟକ ଯାତ୍ରାକୁ ପଛକୁ ଘୁଞ୍ଚାଇ ଦିଅନ୍ତୁ। ଘରେ ଆବଶ୍ୟକୀୟ ଔଷଧ, ପିଇବା ପାଣି, ଟର୍ଚ୍ଚ ଏବଂ ମୋବାଇଲ ଚାର୍ଜ ଭଳି ଜରୁରୀ ସାମଗ୍ରୀ ପ୍ରସ୍ତୁତ ରଖନ୍ତୁ। ଶେଷରେ ପୁଣି ଥରେ କହି ରଖୁଛୁ, ପାଣିପାଗ ପରିସ୍ଥିତି ସମୟ ସହିତ ବଦଳିପାରେ। ବନ୍ଧୁଗଣ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରବଳ ବର୍ଷା ସମୟରେ ରାଜ୍ୟର କିଛି ନଦୀ ଓ ଜଳାଶୟର ଜଳସ୍ତର ବୃଦ୍ଧି ପାଇପାରେ। ତେଣୁ ନଦୀ କୂଳ ଓ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ସ୍ଥାନୀୟ ପ୍ରଶାସନର ସୂଚନା ଉପରେ ସବୁବେଳେ ନଜର ରଖନ୍ତୁ। ସହରାଞ୍ଚଳରେ ଜଳ ନିଷ୍କାସନରେ ସମସ୍ୟା ହେଲେ କିଛି ରାସ୍ତାରେ ପାଣି ଜମିପାରେ। ଏଭଳି ପରିସ୍ଥିତିରେ ଯାତାୟାତରେ ବିଳମ୍ବ ହେବା ସ୍ୱାଭାବିକ। ସେଥିପାଇଁ ଆବଶ୍ୟକ କାମ ଥିଲେ ପୂର୍ବରୁ ଯୋଜନା କରି ବାହାରନ୍ତୁ ଏବଂ ପାଣି ଭରିଥିବା ରାସ୍ତା ଦେଇ ଯିବାକୁ ଏଡ଼ାନ୍ତୁ। ଚାଷୀ ଭାଇ ଭଉଣୀମାନେ ନିଜ ଫସଲକୁ ସୁରକ୍ଷା ପାଇଁ କୃଷି ବିଭାଗର ପରାମର୍ଶ ଅନୁସରଣ କରନ୍ତୁ। ମାଛ ଧରାଳିମାନେ ମଧ୍ୟ ସମୁଦ୍ରକୁ ଯିବା ପୂର୍ବରୁ ସଦ୍ୟତମ ପାଣିପାଗ ବୁଲେଟିନ୍ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ବନ୍ଧୁଗଣ, ଆମର ଉଦ୍ଦେଶ୍ୟ କେବଳ ସଠିକ୍ ଓ ବିଶ୍ୱସନୀୟ ସୂଚନା ଆପଣଙ୍କ ପାଖରେ ପହଞ୍ଚାଇବା। ତେଣୁ କୌଣସି ଗୁଜବକୁ ବିଶ୍ୱାସ ନ କରି ସରକାରୀ ସୂଚନାକୁ ହିଁ ଅନୁସରଣ କରନ୍ତୁ। ଏହି ଖବର ସମ୍ବନ୍ଧରେ ନୂଆ ଅପଡ଼େଟ୍ ଆସିଲେ ଆମେ ପୁଣି ନୂଆ ଭିଡ଼ିଓ ସହ ଆପଣଙ୍କ ସମ୍ମୁଖରେ ଆସିବୁ। ଧନ୍ୟବାଦ।